ମଣିଷଖିଆ ବାଘ ଧରିବା ପାଇଁ ନୂଆପଡ଼ା ହଳଦୀ ଗାଁରେ ଚାଲିଛି ଅପରେସନ ଟାଇଗର। ଗତ ସପ୍ତାହରେ କଲରାପତରିଆ ବାଘଟି ଗାଁରେ ଏକ ଶିଶୁକୁ ଟାଣି ନେଇଥିଲା। ଏହାପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଗତକାଲି ସକାଳେ ଏକ ମନ୍ଦିର ପାଖରେ ବାଘଟି ବୁଲୁଥିବା ଗାଁ ଲୋକେ ଦେଖିବା ପାଇଁ ପାଇଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ବନ ବିଭାଗକୁ ଏନେଇ ଖବର ଦିଆଯିବା ପରେ ଅପରେସନ ଟାଇଗର ଆରମ୍ଭ ହୋଇଛି। ବାଘକୁ ଧରିବା ପାଇଁ ପୁଲିସ, ବନ ବିଭାଗ କର୍ମଚାରୀଙ୍କ ସହିତ ଗାଁ ଲୋକେ ନୟାନ୍ତ ହେଲେଣି। ଏପରିକି ଗାଁ ଲୋକଙ୍କୁ ରାତି ଅନିଦ୍ରା ହେବା ପାଇଁ ମଧ୍ୟ ପଡ଼ିଛି। ଆଉ ସ୍ଥାନୀୟ ଲୋକଙ୍କୁ ସାଥ ଦେଇଛି ପୁଲିସ। ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ଗାଁର ପୁରୁଷ ଲୋକଙ୍କୁ ରାତି ଅନିଦ୍ରା ହେବା ପାଇଁ ପଡୁଛି। ସ୍ଥାନୀୟ ଲୋକେ କହିଛନ୍ତି ଯେ ସେମାନେ ସକାଳ ଏବଂ ସନ୍ଧ୍ୟାରେ ଦୁଇଥର ପାହାଡ଼ ଉପରେ ବାଘକୁ ଦେଖିଛନ୍ତି। ତେଣୁ ବାଘକୁ ଧରିବା ପାଇଁ ଚାଲିଥିବା ଅପରେସନରେ ବନ ବିଭାଗ ଓ ପୋଲିସର ସାଥ ଦେଇଛନ୍ତି ଗାଁ ଲୋକେ। ବାଘ ଧରିବାକୁ ବନ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ବେଳେ ଜନ୍ତାକୁ ବି ପ୍ରସ୍ତୁତ କରି ରଖାଯାଇଛି। ବାଘର ଚଳାଚଳ ଉପରେ ନଜର ରଖିବା ପାଇଁ କ୍ୟାମେରା ଲଗାଇଛି ବନ ବିଭାଗ।
गांव में बहुत डर हो गया है, इसलिए माँ बहन कोई निकल नहीं पा रहे, बूढ़े बीवी बच्चे कोई निकल नहीं पा रहे है। हम नौजवान लोग गांव के जागृति कर रहे हैं। हम।
ବାଘ ଧରିବା ପାଇଁ ଗୋଟେ ଜନ୍ତା ଆଣି ରଖାହେଇଛି। ଜନ୍ତାରେ ଏକ ଛେଳିକି ବନ୍ଧା ହେଇଛି ଯେ ଯଦି ବାଘ ତା ଭିତରେ ପଶେ, ବାଘକୁ ଧରାଯାଇପାରିବ। ଏବଂ ବାଘ ଏଇ ଗାଁର ମୁଭମେଣ୍ଟ ପାଇଁ ଦୁଇଟି ଟ୍ରାପ୍ କ୍ୟାମେରା ବନ ବିଭାଗ ତରଫରୁ ଆଣି ବନ୍ଧା ହେଇଛି। ତେଣୁ ବାଘ ତାର ଯେଉଁ ମୁଭମେଣ୍ଟ ଅଛି, ଗାଁକୁ ଆସୁଛି ନା ଏଠି କୁଆଡ଼େ ବୁଲାବୁଲି କରୁଛି, ତେଣୁ ବାଘକୁ ଧରିବା ପାଇଁ ଏବଂ ବାଘର ମୁଭମେଣ୍ଟ ଜାଣିବା ପାଇଁ ବନ ବିଭାଗ ତରଫରୁ ପୂର୍ଣ୍ଣ ସହଯୋଗ କରାହେଇ ସବୁ ସଜାଗ ରଖାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ଗାଁ ଲୋକଙ୍କର ପ୍ରୟାସ, ବନ ବିଭାଗ, ପୋଲିସ ବାହିନୀର ପ୍ରୟାସ କିଛିଟା ସଫଳତା ଦିଗରେ ଗତି କରୁଛି ବୋଲି କୁହାଯାଇପାରିବ କି? ପ୍ରକୃତରେ ବାଘ ଜନ୍ତାରେ ପଡ଼ିବ କିମ୍ବା ଲୋକଙ୍କ ନଜରକୁ ଆସିବ, ଏମିତି କିଛି ଅନୁମାନ କରାଯାଉଛି କି ବର୍ତ୍ତମାନ ସମୟରେ? କାରଣ ଗ୍ରାମବାସୀ ସେତିକି ସଚେତନ ଅଛନ୍ତି କି, ବନ ବିଭାଗ ସେତିକି ତତ୍ପର ଅଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ବନ ବିଭାଗ ତରଫରୁ ସବୁ ପ୍ରୟାସ ଚାଲିଛି ଆଉ ପୋଲିସ ଟିମ୍ ମଧ୍ୟ ମୁତୟନ ଅଛନ୍ତି ଗାଁରେ ପେଟ୍ରୋଲିଂ ଦେବା ପାଇଁ, ଗାଁରେ ସୁରକ୍ଷା ଦେବା ପାଇଁ। ବନ ବିଭାଗ ତରଫରୁ ଜନ୍ତା ଲଗା ହେଇଛି ଏବଂ ଜନ୍ତାରେ ଗୋଟେ ଛେଳି ମଧ୍ୟ ଦିଆହେଇଛି, ବାଘ ଆସିଲେ ତାକୁ ଖାଇଲେ ଜନ୍ତା ଭିତରେ ପଶିବ ବୋଲିକି। ସେପଟେ ନେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଆଉ ୟାର ଗତିବିଧି ଲକ୍ଷ୍ୟ କରିବାକୁ ବାଘର ଟ୍ରାପ୍ କ୍ୟାମେରା, ସିସି କ୍ୟାମେରା ମଧ୍ୟ ଲଗା ହେଇଛି। ଆଉ ଗାଁ ଲୋକ ମଧ୍ୟ ସହଯୋଗ ତାଙ୍କର ଭରପୁର ରହିଛି। ଯୁବଗୋଷ୍ଠୀ ସହଯୋଗ କରୁଛନ୍ତି ପୋଲିସ ଏବଂ ବନ ବିଭାଗକୁ, କିପରି ବାଘଟା ଶୀଘ୍ର ଜନ୍ତା ଭିତରେ ଆସିବ।
ବିଭୁଦତ୍ତ, କାଲି ସକାଳେ କ୍ୟାମେରାରେ ଧରା ପଡ଼ିଥିଲା ବାଘ କ୍ୟାମେରା ଲେନ୍ସରେ ଯେ ପାହାଡ଼ ଉପରେ ମନ୍ଦିର ପାଖରେ କେମିତି ବାଘର ଗତିବିଧି ଥିଲା, ସେ କଥା ସ୍ପଷ୍ଟ ଜଣାପଡ଼ିଥିଲା। ସନ୍ଧ୍ୟାରେ ମଧ୍ୟ କୁହାଯାଉଛି ଯେ ଲୋକମାନେ ପୁଣି ବାଘର ଉପସ୍ଥିତି ସେ ଜାଗାରେ ଦେଖିଛନ୍ତି।
ହଁ ସଂଗ୍ରାମ, ସନ୍ଧ୍ୟାରେ ଲୋକେ ଯେତେବେଳେ ବାହାରକୁ ବାହାରିଛନ୍ତି ସେତେବେଳେ ବାଘର କିଛି ଗତିବିଧି ତାଙ୍କ ନଜରରେ ଆସିଛି। ଯୋଉ ରାତି ହେଇଥିବା ହେତୁ ଆମେ ମଧ୍ୟ ସେଠି ଉପସ୍ଥିତ ଥିଲୁ, କିନ୍ତୁ ସେ ପ୍ରକାର କ୍ଲିୟର ଭିଜନଟା ଆସିନି। କିଛି ତା ଆଖିର ଲାଇଟଟା ପରିକା କିଛି ଜଣା ପଡିଛି। ବନ ବିଭାଗ ତାପରେ ତତ୍ପର ହେଇକି ମଧ୍ୟ ରାତିରେ ବହୁତ ତାର ପ୍ରୟାସ କରିଛି। ତାର ଟିମରେ 40-50 ଜଣ ଟିମ୍ ସେଇ ଜାଗାକୁ ଘେରିକି ରହିଥିଲେ, କିନ୍ତୁ କୌଣସି ସଫଳ ବର୍ତ୍ତମାନ ବନ ବିଭାଗ ପାଇନି।
ତ ବାଘ ଯେତେବେଳେ ମଣିଷ ଖିଆ ପାଲଟି ଯାଇଛି, ନରହନ୍ତା ପାଲଟି ଯାଇଛି, ତାକୁ ରୋକିବା ବହୁତ କଷ୍ଟକର ବୋଲି କୁହାଯାଏ। ଲୁଚି ଛପି ସେ ପୁଣି କୌଣସି ନା କୌଣସି ଲୋକଙ୍କ ଉପରେ, ମଣିଷ ଉପରେ ଆକ୍ରମଣ କରେ। ଜଙ୍ଗଲର ନିୟମ ଯାହା ରହିଛି, ଶିକାରର ନିୟମ ଯାହା ରହିଛି, ତ ସେ ଆଧାରରେ ବାଘକୁ କାବୁ କରିବା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆହ୍ୱାନ। ତ ବନ ବିଭାଗ ଆଶା ପ୍ରକାଶ କରୁଛି ଯେ ଖୁବ୍ ଶୀଘ୍ର ବାଘକୁ ଆୟତ୍ତକୁ ଅଣାଯାଇପାରିବ।
ହଁ ସଂଗ୍ରାମ, ଆମେ କଥାବାର୍ତ୍ତା ହଉଥିଲୁ ଯିଏ ଅଛନ୍ତି ଏସିଏଫ ନିତ୍ୟାନନ୍ଦ ନାୟକ ତାଙ୍କ ସାଙ୍ଗରେ, ଯେ ସେ ବନ ବିଭାଗର ଯିଏ ସ୍ପେଶାଲିଷ୍ଟ ଅଛନ୍ତି, ସ୍ପେଶାଲ ଟ୍ରେନିଂ ଯୋଉ ଅଛି, ସେଇ ଲୋକଙ୍କୁ ଡକା ହେଇଛି। ସମ୍ବଲପୁରରୁ ସେମାନେ ଆସୁଛନ୍ତି ଆଉ ବାଘକୁ ଟ୍ରାପ୍ କରିବା ପାଇଁ ତାଙ୍କର ନୂତନ ପଦ୍ଧତି ଯୋଉଟା ଅଛି ଅବଲମ୍ବନ କରିବେ ଏବଂ ବାଘକୁ ସେମାନେ କିପରି ଆୟତ୍ତ କରିବେ ତାର ଚାଲିଛି।
ଓକେ ବିଭୁଦତ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଉ ଏ ଜାଗାରେ ଗୋଟେ ସୂଚନା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ସମସ୍ତ ସୂଚନା ପାଇଁ।